ଓଡ଼ିଶା କଂଗ୍ରେସରେ ଦେଖିବାକୁ ମିଳିଛି ବଡ଼ ଅଦଳବଦଳ। ଗଠନ ହୋଇଛି ଓଡ଼ିଶା କଂଗ୍ରେସର ନୂଆ ଷ୍ଟିୟରିଂ କମିଟି। କିନ୍ତୁ କମିଟିରେ ସ୍ଥାନ ପାଇନଥିଲେ କିଛି କଂଗ୍ରେସର ବରିଷ୍ଠ ନେତା। କାହିଁକି ଗଢ଼ାଯାଇଛି ଏ କମିଟି? କ'ଣ ରହିଛି କେନ୍ଦ୍ର କଂଗ୍ରେସର ରଣନୀତି? ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଜ୍ଞା, ଖବରଟି ଆପଣ ଛାଡ଼ି ପାରିବେନି। କଂଗ୍ରେସ ରାଜ୍ୟର ପିସିସି ସଭାପତି କିଏ ହେବ, ଏକଥାର ଚର୍ଚ୍ଚା ଏବେ ସରି ବି ନଥିଲା, କିନ୍ତୁ ସଡନଲି ଏଆଇସିସି ଆନାଉନ୍ସ କରିଛି କଂଗ୍ରେସର ନୂଆ ଷ୍ଟିୟରିଂ କମିଟି, ଯାହାର ଚେୟାରମ୍ୟାନ ରହିଛନ୍ତି ଅଜୟ କୁମାର। ଯେ ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ଗଠନ ହେଇନାହିଁ, ସେତେବେଳେ ଯାଏଁ ରାଜ୍ୟ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମକୁ ଚଲାଇବ ଏ କମିଟି। କିନ୍ତୁ ଏଥିରେ ବଡ଼ କଥା ଏହା ଯେ କଂଗ୍ରେସର ବଡ଼ ଓ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ତାରା ବାହିନୀପତି, ଶରତ ପଟ୍ଟନାୟକ ଓ ପ୍ରସାଦ ହରିଚନ୍ଦନଙ୍କୁ ସ୍ଥାନ ମିଳିନାହିଁ ଏ କମିଟିରେ, ଯାହାପରେ ଏହି ନେତା ଅସନ୍ତୋଷ ଥିବା କୁହାଯାଉଛି। ଏହା ଉପରେ ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।